ନନା, ଏ ଯୋଉ ଫୁଲଦଳିଆ ଆଇଲା ବେଳକୁ ନିର୍ବାଚନ ବେଳେ କହିଲେ ଯେ ଆମ ଓଡ଼ିଆରେ ଅସ୍ମିତା ପଳେଇଲା ପଳେଇଲା ବୋଲି, ସେ କିସ ନବମ କ୍ଲାସ ଝୁଅ ନା କାହାର ବୋହୂ ନା କାହାର ଭାର୍ଯ୍ୟା ନା ଗୋରୀ ନା ସାବେନୀ ନା କଳା, ସେ କାହା ସାଙ୍ଗରେ ପଳେଇଲା କିଛି ଜଣା ପଡୁନି ବୋଲେ ତା ଘର ଆଗରେ ସିସି କ୍ୟାମେରା ନଗେଇଲେନି, ଗଲା ଆଗରୁ ଜାଣି ଦେଇଥାନ୍ତେ।
ଆରେ, ତମେ ବୁଢା ହେଲେ ସିନା ତମେ ଏ ରହସ୍ୟଟା ବୁଝିପାରୁନ।
ମୁଁ ବୁଢା ହେଇଗଲେ।
ଆଉ ଦୀର୍ଘ ଏବେ 15 ବର୍ଷ ଗୋଟେ ତାମିଲନାଡୁରୁ ଆସି ଆମେ ଓଡ଼ିଶାରେ ରହିକି ଓଡ଼ିଆ କଥା ସେ ଭଲରେ କହିପାରୁଛନ୍ତି। କିନ୍ତୁ ଆମର 24 ବର୍ଷ ହେଲା ନା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଆ ବି କହିପାରିଲେନି, ଲେଖି ବି ପାରୁନାହାନ୍ତି।
ନବୀନ ବାବୁ। କହିଲେ। କହିଲେ ଆପଣ ମାନେ ଖୁସି ତ ବୋଲି କହିଲେ ନା?
କହିଲେ ନା। ଏମିତି ଏକା ସମସ୍ତେ ନମସ୍ତେ।
ଆପଣ ମାନେ ଖୁସି ତ କହିଲେ, ହେଲେ କିସ ହେଲା ତାପରେ?
ତାପରେ ଆଉ କଣ ହବ?
ହଁ। ତାପରେ ତାଙ୍କେ ଯୋଉ କହିଲେ ଆପଣ ମାନେ ଖୁସି ତ ବୋଲି, ସେଟା ପାଇଁ ବୋଲି ତମେ ସେଟାକୁ ଯୋଉ ଓଡ଼ିଆର ଅସ୍ମିତା ଅସ୍ମିତା ବୋଲି କହୁଛ ନା, ସେଟା ଓଡ଼ିଆ ଅସ୍ମିତା ନାଇଁ ନା। ତମର ତ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ ତାଙ୍କେ ହିନ୍ଦୀର ଅସ୍ମିତାଟା ସାରିଦେଲେ, ହିନ୍ଦୀ ବୋଲି ପାରୁନାହାନ୍ତି ଯେ ହିନ୍ଦୀ ଆମ ରାଷ୍ଟ୍ରଭାଷା, ସେ ଅସ୍ମିତାଟା କାହାକୁ କହିବା?
ଓହୋ, ଆମ ଏ ରାଜନେତା ମାନେ ଏଇଭଳି ସେମିତି କଳି କଜିଆ ହେଇକି ମଧ୍ୟ କୁଳାକୁଳି ହେବେ ଶେଷକୁ। ଆମେ କାହିଁକି ଅସ୍ମିତାକୁ ଆମେ କାହିଁକି ଇଏ ହେବା? ଆମେ ଆସ ଟିକେ କୁଣ୍ଡାକୁଣ୍ଡି ହେଇକି
ଓ ଆସ ଟିକେ ଗେଲ ହେଇଯିବା।